ମେଷ ରାଶି, Three of Cups, Six of Wands, the Wheel of Fortune। ଆପଣ ଆଜି ସଣ୍ଡେ ଅଛି, କିନ୍ତୁ କିଛି ଏଣ୍ଟରଟେନ୍ କରିପାରିବେନି, ବହୁତ କାମ କରିବେ, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଅଛି, ତାକୁ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣ ଆଜି ବିଭିନ୍ନ ଦାୟିତ୍ୱକୁ କରିବା ପାଇଁକି ବ୍ୟସ୍ତ ରହିବେ। ମେଷ ରାଶି, ଆପଣଙ୍କର ନିଜ ଗୃହରେ ରାହୁଦେବ ଅଛନ୍ତି, ସପ୍ତମରେ କେତୁଦେବ ଅଛନ୍ତି। ଏଇ 17 ଆକ୍ସେସ୍ ଆପଣଙ୍କ ଲାଇଫରେ ବହୁତ ପ୍ରଭାବ ପକାଇବ। ଏ ଚଳନ ସ୍ପେଶାଲି ଆପଣଙ୍କ ପାଇଁକି। ଏଣୁ ଯେଉଁମାନଙ୍କର ମେଷ ରାଶି, ମେଷ ଲଗ୍ନ ଅଛି, ଆପଣ ଓଁ ନୀଳକଣ୍ଠେଶ୍ୱରାୟ ନମଃ ପ୍ରତିଦିନ ଜପ କରିବେ। ଓଁ ଗଂ ଗଣପତୟ ନମଃ କେତୁଙ୍କ ପାଇଁକି ଜପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Swords, Ace of Wands, the World card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେବ। କିଛି ହାଇ ଥିଙ୍କିଂ କରିବେ, କିଛି ଉଚ୍ଚ ବିଚାର ଚିନ୍ତାଧାରାକୁ ନେଇକି ଆଜି ଦିନ କଟିବ, ଆଶୀର୍ବାଦ ମିଳିବ। ବହୁତ ସୁନ୍ଦର ସଣ୍ଡେ ଅଛି। ବୃଷ ରାଶି ଆଉ ବୃଷ ଲଗ୍ନ, ଆପଣଙ୍କର ଦ୍ୱାଦଶରେ ରାହୁଦେବ ଅଛନ୍ତି। ଦ୍ୱାଦଶରେ ରାହୁ ଭଲ ଫଳ ବି ଦେଇଥାନ୍ତି, କିନ୍ତୁ ଘରଠାରୁ ଦୂରେଇ ଦେଇଥାନ୍ତି। ଆପଣଙ୍କର କେତୁଦେବ ଏଇଟ୍ ହାଉସ୍ରେ ଅଛନ୍ତି। ଏଇଟ୍ ହାଉସ୍ରେ ଅଜଣା ରୋଗ ହେଇଥିବ, ଡକ୍ଟର ଜାଣିପାରିବେନି। ଏଣୁ ଏଥିପାଇଁକି ଆପଣ ରେଗୁଲାର ଓಂ ନମ ଶିବାୟ ଜପ କରିବେ। ଜପ କରିକି ଚନ୍ଦନ ଗଳାରେ ଲଗେଇବେ। ତା ସହିତ ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବେ, ଅଶ୍ୱଗନ୍ଧା ପାଉଡ଼ର ଖାଇବେ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Tower card, the Ace of Pentacles। ଆପଣଙ୍କୁ ଆଜି କିଛି ଚାନ୍ସ ମିଳିଲେ ମଧ୍ୟ ଆଜି ଠିକ୍ ଭାବରେ କରିପାରିବେ ନାହିଁ। ଆଜି ଟିକେ ହେଲ୍ଥ ଇସ୍ୟୁ ଅଛି, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। ରାହୁଦେବ ଆପଣଙ୍କର ଏକାଦଶରେ ଅଛନ୍ତି, କିଛି ୱିଶ୍ ଫୁଲଫିଲ୍ ହେବ। କେତୁଦେବ ଆପଣଙ୍କର ଫିଫ୍ଥ ହାଉସ୍ରେ ଅଛନ୍ତି। ଆପଣଙ୍କର କିଛି ସନ୍ତାନ କିମ୍ବା ଷ୍ଟଡି ରିଲେଟେଡ଼୍ ଏଇ ଦିଗରେ କିଛି ଚେଞ୍ଜ ହେବ। ଏଥିରୁ ଭଲ ହେବା ପାଇଁକି ରୁଦ୍ରାଷ୍ଟକ ରେଗୁଲାର ପାଠ କରନ୍ତୁ, ତା ସହିତ ବାଳ ଗଣେଶଙ୍କୁ ଆପଣ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Justice card, the Queen of Swords, the Queen of Pentacles। ଆଜି ଖୁସି ରହିବେ, ଘର କାମ ବିଭିନ୍ନ କାମରେ କରିବେ, ପର୍ସନାଲ କାମକୁ ଏନ୍ଜୟ କରିବେ, କ୍ୟାରିୟରକୁ ବି ଏନ୍ଜୟ କରିବେ। ରବିବାର ହେଲେ ମଧ୍ୟ ବହୁତ ଭଲ କାମ କରିବେ। ତା ସହିତ ଆପଣ କୌଣସି ମ୍ୟାଟରକୁ ନେଇକି ଆଜି କିଛି ନୂଆ ରୂପରେ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କର୍କଟ ରାଶି, କର୍କଟ ଲଗ୍ନ, ଆପଣଙ୍କର ରାହୁଦେବ ଅଛନ୍ତି ଦଶମରେ ଅଛନ୍ତି, କେତୁଦେବ ଅଛନ୍ତି ଚତୁର୍ଥରେ ଅଛନ୍ତି। କ୍ୟାରିୟରକୁ ନେଇକି, ଘର, ଗାଡ଼ି ଏସବୁକୁ ନେଇକି ଆପଣଙ୍କର ଲାଇଫରେ ଏବେ ବହୁତ କିଛି ଚାଲିବ। ଏଥିରୁ ଭଲ ହେବା ପାଇଁକି ଆପଣ ଓಂ ନମ ଶିବାୟ ରେଗୁଲାର ଜପ କରନ୍ତୁ। କେତୁ ଭଗବାନଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ ଓಂ ଗଂ ଗଣପତୟେ ନମ ରେଗୁଲାର ଆପଣ 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, King of Swords, the Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି, କୌଣସି କାମକୁ ନେଇକି ଆପଣ ଆଜି ବହୁତ ଡିଷ୍ଟର୍ବ ହେବେ। କିଛି ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆଜି କିଛି ପ୍ରେସର ରହିବ। ସିଂହ ରାଶି, ଆପଣଙ୍କ ପାଇଁ ରାହୁ କେତୁ ଚଳନ ନାଇନ୍ଥ ଥ୍ରୀ ଆକ୍ସେସରେ ଅଛନ୍ତି। ରାହୁଦେବ ଆପଣଙ୍କର ନାଇନ୍ଥ ହାଉସ୍ ଭାଗ୍ୟ ଘରେ ଅଛନ୍ତି। ଆପଣ ହାୟର ଷ୍ଟଡି କରିବେ, ବାହାରକୁ ଯିବେ କିମ୍ବା କିଛି ଭାଗ୍ୟର ଚେଞ୍ଜ ହେବ, ବସ୍ ଚେଞ୍ଜ ହେବେ କିମ୍ବା ଏଇ ଦିଗରେ ଆପଣ ବସ୍ ହେବାକୁ ଚାହିଁବେ। କେତୁଦେବ ଥାର୍ଡ଼ ହାଉସ୍ରେ ଅଛନ୍ତି, ଆପଣ ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ଭାଇ ଭଉଣୀକୁ ନେଇକି କିଛି ଚେଞ୍ଜ ହେବ। ଏହାର ବେଟର୍ ହେବା ପାଇଁକି ଆପଣ ରେଗୁଲାର ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ସୂର୍ଯ୍ୟାସ୍ତ ପରେ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, Two of Cups, Eight of Pentacles। ଖୁସି ରହିବେ ପିଲାମାନଙ୍କ ସହିତ, ନିଜ କାମ ସହିତ। ଆଜି ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। ଏଣ୍ଟରଟେନମେଣ୍ଟରେ କିଛି କାମ ଆଜି ହେଇଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଆପଣଙ୍କର ଅଷ୍ଟମରେ ରାହୁଦେବ ଅଛନ୍ତି, ଦ୍ୱିତୀୟରେ ଅଛନ୍ତି ଯିଏକି କେତୁଦେବ ଅଛନ୍ତି। ଆପଣଙ୍କର ଫ୍ୟାମିଲି ଲାଇଫ୍, ଫାଇନାନ୍ସକୁ ନେଇକି, ଆପଣଙ୍କର ଲିଟିଗେସନ୍, ପ୍ରୋଭିଡେଣ୍ଟ ଫଣ୍ଡ, ପଇସା ଏସବୁକୁ ନେଇକି କିଛି ବଡ଼ ଚେଞ୍ଜ ହେବ। ଆପଣଙ୍କ ଲାଇଫ୍ର ବି ବଡ଼ ଚେଞ୍ଜ ହେବ। କିଛି ହେଲ୍ଥ ଇସ୍ୟୁ ଆସିବ, ହେଲେ ଫ୍ୟାମିଲି ଆଉ ଫାଇନାନ୍ସକୁ ନେଇକି ବଡ଼ ଚେଞ୍ଜ ହେବ, ଯେଉଁଟାକି ଆପଣ ଆର ରିମେଡ଼ିରେ ସିଦ୍ଧ କୁଞ୍ଜିକା ସ୍ତୋତ୍ର ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଓಂ ଗଂ ଗଣପତୟେ ନମ ଏ ମନ୍ତ୍ରକୁ ଆପଣ ରେଗୁଲାର 108 ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, Five of Cups, Four of Pentacles, Eight of Cups। ଆପଣ ଆଜି ଇମୋସନ୍ ରହିବେ। ପାରିବାରିକ ଲାଇଫରେ, ନିଜର ଘରେ, ନିଜ କାମରେ ଆଜି ବିଜି ରହିବେ। କିଛି ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି ଆଜି ଚିନ୍ତା କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ନୂଆ ପ୍ଲାନିଂ କରିବେ। ତୁଳା ରାଶି ଆଉ ତୁଳା ଲଗ୍ନ, ଆପଣଙ୍କର ନିଜ ଗୃହରେ ଚନ୍ଦ୍ର ସହିତ କେତୁ ରହୁଛନ୍ତି। ଏଇଟା ଗ୍ରହଣ ଯୋଗ ବି କୁହାଯାଏ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ସପ୍ତମ ଘରେ ଅଛନ୍ତି ଆପଣଙ୍କର ରାହୁଦେବ ଅଛନ୍ତି। ବିଜନେସ୍ କରିବାକୁ ଇଚ୍ଛା ହେବ, ଲାଇଫ୍ ପାର୍ଟନରକୁ ନେଇକି ଟିକେ ଡିଷ୍ଟର୍ବ ରହିବ। ଆପଣ ରାହୁ କେତୁଙ୍କର ରିମେଡ଼ି ନିହାତି କରିବା ଦରକାର। ଏଥିପାଇଁ ଆପଣ ରେଗୁଲାର ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମ, ଓಂ ଶ୍ରୀ ମହାଲକ୍ଷ୍ମୀ ନମ 108 ଜପ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ବିଛା ରାଶି, King of Pentacles, the Devil card, the Four of Cups। ଆପଣ ଆଜି ପାରିବାରିକ ଲାଇଫରେ ଖୁସି ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ, ଏଣ୍ଟରଟେନମେଣ୍ଟ କରିବେ। ଷ୍ଟୁଡେଣ୍ଟମାନେ ମଧ୍ୟ ଆଜି କିଛି ନୂଆ କାମ କରିବା ପାଇଁ ଚାହିଁବେ। ଆଜି ପଜିଟିଭ୍ ମାଇଣ୍ଡ, ପଜିଟିଭ୍ ଏନଭାରମେଣ୍ଟ ରହିବ, ବହୁତ ଖୁସି ରହିବେ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି। ବିଛା ରାଶି ଆଉ ବିଛା ଲଗ୍ନ, ଆପଣଙ୍କର 12ରେ କେତୁଦେବ ଅଛି। ବହୁତ ଡିଟାଚ୍ ହେବେ, ସ୍ପିରିଚୁଆଲ ୱାର୍କ କାମ କରିବେ, ଏକୁଟିଆ ରହିକି ସବୁ କାମ କରିବେ, ବାହାରକୁ ଯିବେ, ପୁଣି ବାହାରେ ଥିଲେ ପୁଣି ବ୍ୟାକ୍ କରିବେ। ରାହୁଦେବ ଆପଣଙ୍କର ଅଛନ୍ତି ସିକ୍ସ ହାଉସ୍ରେ ଅଛନ୍ତି। ଆପଣଙ୍କୁ କିଛି ରୋଗ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ, କମ୍ପିଟିସନ୍ କିନ୍ତୁ ୱିନ୍ କରିବେ। ହେଲ୍ଥ ଇସ୍ୟୁ ଆସିବାର ପସିବିଲିଟି ବହୁତ ଅଛି। ସେଥିପାଇଁ କି ଯୋଗା ମେଡ଼ିଟେସନ୍ କରନ୍ତୁ। ଆପଣ ଛିନ୍ନମସ୍ତା ଧୂମାବତୀଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱକୁ, କିଛି କାମକୁ ନେଇକି ଆଜି ବ୍ୟସ୍ତ ରହିବେ, ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ, ଡିଷ୍ଟର୍ବ ରହିବେ। ଆପଣ କୌଣସି କାମକୁ ଆଜି ରିଜିଡ଼ ହେଇ କରନ୍ତୁନି, ଫ୍ରିଲି କରିବା ପାଇଁକି ଆଜି ଚାହାନ୍ତୁ, ଯଦି ନହେଲେ ରୁଟିନ୍ ୱାର୍କରେ ଆଜି ରୁହନ୍ତୁ। ଧନୁରାଶି, ଧନୁ ଲଗ୍ନ, ଆପଣଙ୍କର ପଞ୍ଚମରେ ରାହୁଦେବ ଅଛନ୍ତି। ଏଜୁକେସନ୍, ପିଲାମାନଙ୍କୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ, ଏ ବିଷୟରେ ବହୁତ ଚିନ୍ତା କରିବେ। ଆପଣଙ୍କର ଏକାଦଶରେ କେତୁଦେବ ଅଛନ୍ତି। ଏକ ସୁନ୍ଦର ରିଲେସନ୍ ଆପଣଙ୍କର ଏଇ ବର୍ଷ କଟିଯିବ। ଏମିତି କିଛି ବଡ଼ କାରଣ ନାହିଁ, କିନ୍ତୁ ରିଲେସନ୍ କଟିଯିବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣ ଆଜି ଆପଣ କିଛି ଦୂରେଇବେ।
ଏଇ ଦିଗରୁ ଭଲ ହେବା ପାଇଁକି ଓಂ ବକ୍ରତୁଣ୍ଡାୟ ନମ, ଓಂ ରାଙ୍ଗ ରାହବେ ନମ ଏହି ମନ୍ତ୍ରକୁ ଆପଣ ରେଗୁଲାର ଜପ କରିବେ। ପ୍ରତିଦିନ 108 ଥର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। ମକର ରାଶି, the Chariot card, the Page of Pentacles, the Seven of Wands। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଓଭର ହେବ, କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁନ୍ଦର ଭାବରେ କରିବେ। ସୁପର ସଣ୍ଡେ ଅଛି, ବହୁତ ଖୁସି ରହିବେ। ମକର ରାଶି, ମକର ଲଗ୍ନ, ଆପଣଙ୍କର ରାହୁଦେବ ଅଛନ୍ତି ଚତୁର୍ଥରେ, କେତୁଦେବ ଅଛନ୍ତି ଦଶମରେ। କ୍ୟାରିୟରକୁ ନେଇକି, ଆପଣଙ୍କର ଏନଭାରମେଣ୍ଟକୁ ନେଇକି, ଘର, ଗାଡ଼ି, ଇଲେକ୍ଟ୍ରୋନିକ୍ସ ସାମାନ ଏସବୁ ନେଇକି ଆପଣ ଏଥିରେ ବ୍ୟସ୍ତ ରହିବେ, ଏଥିରେ ହାଇପର ରହିବେ। ଏଇ ରହିବ ପ୍ରାଇମ୍ ଆପଣଙ୍କର ଏଇ ବର୍ଷ। ସେଥିପାଇଁ କି ଏସବୁ ଦିଗରୁ ଭଲ ହେବା ପାଇଁକି ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ କେତୁଙ୍କ ପାଇଁକି ପାଠ କରିବେ ବା ଶୁଣିବେ। ତା ସହିତ ଓಂ ରାଙ୍ଗ ରାହବେ ନମ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ରେଗୁଲାର ଶୁଣିବେ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Swords, Page of Cups reverse ଆସୁଛି, ଦ ହର୍ମିଟ୍ କାର୍ଡ଼। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଏକୁଟିଆ ଅନୁଭବ କରିବେ, ନିଦ ବି ହେବନି। ହେଲ୍ଥର କେୟାର ନିଅନ୍ତୁ, କୌଣସି ଜିନିଷ କେଉଁଠି ଛାଡ଼ିକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଆପଣଙ୍କର ତୃତୀୟ ଆଉ ନବମରେ ରାହୁକେତୁ ଅଛନ୍ତି। ତୃତୀୟରେ ରାହୁଦେବ ଅଛନ୍ତି, ନବମରେ କେତୁଦେବ ଅଛନ୍ତି। ଭାଗ୍ୟର ଚେଞ୍ଜ ହେବ, ଏନର୍ଜି ଲେବୁଲ୍ ଚେଞ୍ଜ ହେବ। ଭାଇ ଭଉଣୀକୁ ନେଇକି, ହାୟର ଅଥରିଟିକୁ ନେଇକି, ଏସବୁକୁ ନେଇକି ଆପଣ ବହୁତ ଚିନ୍ତିତ ରହିବେ। ଏଇ ଦିଗରେ ଆପଣଙ୍କୁ ଭଲ ମିଳିବ, ମନ୍ଦ ବି ମିଳିବ। ଏଥିରୁ ଭଲ ହେବା ପାଇଁକି ଆପଣ ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଶ୍ରୀ ଗଣେଶଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ। ମୀନ ରାଶି, the Hierophant, the Knight of Wands, the Ace of Cups। ଆପଣ ଆଜି ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବ, କିଛି ମନର କଥା ପୂରଣ ହେବ, ବହୁତ ବଢ଼ିଆ ସଣ୍ଡେ ଅଛି। ମୀନ ରାଶି ଆଉ ମୀନ ଲଗ୍ନ, ଆପଣଙ୍କର ରାହୁଦେବ ଦ୍ୱିତୀୟରେ ଅଛନ୍ତି, କେତୁଦେବ ଆପଣଙ୍କର ଅଛନ୍ତି ଅଷ୍ଟମରେ ଅଛନ୍ତି। ଆପଣଙ୍କର କିଛି ହେଲ୍ଥ ହେବ ଯେଉଁଟାକି ଆପଣ ତା'ର ଠିକ୍ ଭାବରେ ଡକ୍ଟର ଜାଣିପାରିବେନି, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଆଉ ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ଆପଣ ବହୁତ ଚିନ୍ତିତ ରହିବେ। ଏଥିପାଇଁକି ଆପଣ ରେଗୁଲାର ଶିବ ତାଣ୍ଡବ ସ୍ତୋତ୍ର ଶୁଣନ୍ତୁ, ଓಂ ବିଘ୍ନନାଶନାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ରାହୁ କେତୁଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।